ପାଦରେ ପାଉଁଜି ପିନ୍ଧିବାକୁ ମହିଳାମାନେ ବେଶ୍ ଭଲ ପାଆନ୍ତି। ବହୁ ପ୍ରକାରର ପାଉଁଜି କିଣି ପାଖରେ ରଖନ୍ତି। ଭିନ୍ନ ଭିନ୍ନ ପୋଷାକ ସାଙ୍ଗକୁ ଭିନ୍ନ ଭିନ୍ନର ପାଉଁଜିକୁ ବି ପିନ୍ଧିଥାନ୍ତି ମହିଳାମାନେ। ତେବେ ମହିଳାଙ୍କ ଚାହିଦା ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ପାଉଁଜି ମାର୍କେଟରେ ଦେଖିବାକୁ ମିଳୁଛି। ତେବେ କୁହାଯାଉଛି, ସେ ଗରିବ ହେଉ କିମ୍ବା ଧନୀ, ପାଉଁଜି ସମସ୍ତଙ୍କ ପାଦରେ ଦେଖିବାକୁ ମିଳେ। ହେଲେ ପାଉଁଜି ଯେ କେବଳ ପାଦର ସୌନ୍ଦର୍ଯ୍ୟ ବଢ଼ାଏ ତା ନୁହେଁ, ପାଉଁଜିର ଅନେକ ରହିଛି ଉପକାରିତା। ମହିଳାମାନଙ୍କ ଶରୀର ପ୍ରତି ବୈଜ୍ଞାନିକ ଲାଭ ମଧ୍ୟ ଯୋଗାଇଥାଏ ଏହି ପାଉଁଜି। ହେଲେ ସେ ପାଉଁଜି ରୂପାର ହେବା ନିହାତି ଦରକାର। ତେବେ ସେଇଭଳି ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ତେବେ ପାଉଁଜି ପିନ୍ଧିବାର ରହିଛି 7ଟି ଉପକାରିତା। ପ୍ରଥମରେ ରହିଛି, ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦିଏ, ଶରୀରର ଦୁର୍ବଳତାକୁ ଦୂର କରେ। ଯଦି ବାରମ୍ବାର ଗୋଡ଼ରେ ଯନ୍ତ୍ରଣା, ଅସ୍ଥିରତା କିମ୍ବା ସାଧାରଣ ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ଏହା ପାଇଁ ଖୁବ୍ ଲାଭଦାୟକ ହୋଇଥାଏ ଏହି ପାଉଁଜି। ତେବେ କୁହାଯାଉଛି, ବିଶେଷ କରି ଗୋଡ଼ଠୁ ନେଇ ପିଠି ପର୍ଯ୍ୟନ୍ତ ହେଉଥିବା ଯନ୍ତ୍ରଣାକୁ ବି ଦୂର କରିଥାଏ ଏହି ପାଉଁଜି। ତେବେ ରୂପା ପାଉଁଜି ପିନ୍ଧିବା ଏହା ଏହିସବୁ ସମସ୍ୟାରୁ ମୁକ୍ତି ଦେଇଥାଏ। ତେବେ ଏହା ଗୋଡ଼ର ଗୋଇଠିରେ କ୍ରମାଗତ ଭାବରେ ଘର୍ଷଣ ହେବା ଦ୍ୱାରା ରକ୍ତ ସଞ୍ଚାଳନ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଗୋଡ଼ ଓ ପାଦ ଫୁଲାକୁ ମଧ୍ୟ ରୋକିଥାଏ। ସେହିଭଳି ଦ୍ୱିତୀୟରେ ରହିଛି, ରୋଗମୁକ୍ତ କରେ, ଶରୀରକୁ ଉତ୍ତମ ଶକ୍ତି ପ୍ରଦାନ କରେ। ଏହି ପାଉଁଜି ପିନ୍ଧିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଆଉ ଶରୀର ସବୁବେଳେ ସୁସ୍ଥ ହୋଇ ରହିଥାଏ। ଉତ୍ତମ ଶକ୍ତି ସହ ସବୁବେଳେ ଶକ୍ତିଶାଳୀ ରହିବାକୁ ସର୍ବୋତ୍ତମ ଉପାୟ ହୋଇପାରେ। ତେବେ ରୂପା ଶରୀରରେ ସକାରାତ୍ମକ ଶକ୍ତି ଯୋଗାଇ ପୁନଃ ବିକିରଣ କରିଥାଏ। ତେବେ ଯେତେବେଳେ ଆପଣ ସକାରାତ୍ମକ ଚାର୍ଜ ହୋଇଥିବା ରୂପା ପାଉଁଜି ପିନ୍ଧନ୍ତି, ସେତେବେଳେ ଆପଣଙ୍କ ଶରୀରରେ ସକାରାତ୍ମକ ଶକ୍ତି ଚାର୍ଜ ହୋଇଥାଏ। ସେହିଭଳି ତୃତୀୟରେ ରହିଛି, ମହିଳାଙ୍କ ପାଦ ଫୁଲାରୁ ରକ୍ଷା କରେ। ତେବେ ରୂପା ପାଉଁଜି ଦ୍ୱାରା ମହିଳାଙ୍କ ପାଦର ଗୋଇଠି ଫୁଲିବା ବନ୍ଦ ହୋଇଥାଏ। ଯଦି ଆପଣଙ୍କ ପାଦ ଫୁଲି ରହୁଛି, ତେବେ ଏହି ରୂପା ପାଉଁଜି ପିନ୍ଧିଲେ ହୁଏତ ଆପଣଙ୍କୁ ଆରାମ ଯୋଗାଇବାରେ ସାହାଯ୍ୟ କରିବ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ଏହା ସହ ଗୋଇଠି ଯଦି ଫାଟିଥାଏ, ସେଥିରେ ମଧ୍ୟ ଆରାମ ପ୍ରଦାନ କରିଥାଏ ଏହି ରୂପା ପାଉଁଜି। ସେହିଭଳି ଚତୁର୍ଥରେ ରହିଛି, ଶରୀରରେ ଥିବା ଗ୍ରନ୍ଥିଗୁଡ଼ିକ ସକ୍ରିୟ ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ବି ବୃଦ୍ଧି କରିଥାଏ। ତେବେ ଏହି ସୁନ୍ଦର ପାଉଁଜିଟି କେବଳ ଯେ ପାଦକୁ ସୁନ୍ଦର ଭାବରେ ସଜେଇଥାଏ ତାହା ନୁହେଁ, ବରଂ ରୋଗିଣା ଦେହକୁ ବି ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସ୍ୱାସ୍ଥ୍ୟ ପାଇଁ ବହୁ ଉପକାରିତାର ଖୋରାକ ଯୋଗାଇଥାଏ। ଏହି ପାଉଁଜି ପିନ୍ଧିବା ଦ୍ୱାରା ଶରୀରରେ ଥିବା ଲସିକା ଗ୍ରନ୍ଥିଗୁଡ଼ିକ ସକ୍ରିୟତା ସୁନିଶ୍ଚିତ ହୋଇଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେବେ ପଞ୍ଚମରେ ରହିଛି, ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଓ ଔଷଧୀୟ ଗୁଣ ବି ପ୍ରଚୁର ମାତ୍ରାରେ ରହିଥାଏ। ତେବେ ପାଉଁଜି ପିନ୍ଧିବା ଦ୍ୱାରା ଖୁବ୍ ଔଷଧୀୟ ଗୁଣ ଶରୀର ଭିତରକୁ ଯାଇଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲର ପ୍ରଭାବ ଶକ୍ତିଶାଳୀ ହୋଇଥାଏ। ରୂପା ଶରୀରର ଜୀବାଣୁ ପ୍ରଭାବ ସହିତ ମୁକାବିଲା କରିବାର କ୍ଷମତାକୁ ଉନ୍ନତ କରିଥାଏ। ତେବେ ଏହି ରୂପା ଜୀବାଣୁ ଖଣ୍ଡରେ ଛିଦ୍ର କରି ଶରୀରରେ ଥିବା ଜୀବାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ତେବେ କୁହାଯାଏ, ପୂର୍ବରୁ ନାବିକମାନେ ଦୀର୍ଘଯାତ୍ରା କରିବେ ଏବଂ ପାଣିରେ ରମ୍ ସହିତ ମିଶ୍ରିତ ରୂପା ମିଶାଇ ଜଳକୁ ଶୁଦ୍ଧ କରି ଏହାକୁ ସୁରକ୍ଷିତ କରିବେ ଆଉ ତାପରେ ସେହି ଜଳକୁ ପିଇବେ। ସେହିଭଳି ଷଷ୍ଠରେ ରହିଛି, ରୂପା ପାଉଁଜି ଦ୍ୱାରା ଶରୀରକୁ ବୈଦ୍ୟୁତିକ ସ୍ରୋତ ପହଞ୍ଚାଇଥାଏ। ତେବେ ଶରୀରରେ ଏଭଳି କିଛି ପ୍ରକ୍ରିୟା ହୋଇଥାଏ ଯାହାକି ଆମେ ଜାଣିପାରୁନାହୁଁ, ହେଲେ ଏହା ଆମ ଶରୀର ପାଇଁ ବହୁ ଲାଭ ପହଞ୍ଚାଇଥାଏ। ମହିଳାଙ୍କ ଶରୀରରେ ସ୍ୱାଭାବିକ ଭାବରେ ଅନେକ ପ୍ରକାରର ବୈଦ୍ୟୁତିକ ସ୍ରୋତ ପହଞ୍ଚାଇଥାଏ, କିନ୍ତୁ ଏହି ବୈଦ୍ୟୁତିକ ଦ୍ରୁତ ସ୍ରୋତଗୁଡ଼ିକ ସ୍ଥିର ହେବା ନିହାତି ଆବଶ୍ୟକ। ଏହା ସହ ରୂପା ପାଉଁଜି ବହୁ ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକ ଶକ୍ତି ଶରୀରକୁ ଯୋଗାଇଥାଏ। ତେବେ ସପ୍ତମରେ ରହିଛି, ମହିଳାଙ୍କର ଗର୍ଭଧାରଣରେ ହୋଇଥାଏ ସହାୟକ।
ତେବେ ମହିଳାଙ୍କ ଶରୀରରେ ଅନେକ ସମସ୍ୟା ଦେଖାଯାଏ। ଗର୍ଭଧାରଣକୁ ନେଇ ଚିନ୍ତିତ ବି ରୁହନ୍ତି ମହିଳାମାନେ। କିନ୍ତୁ ଶରୀରର ଅନେକ ଲାଭ କରିଥାଏ ଏହି ରୂପା ପାଉଁଜି। ଏହି ପାଉଁଜି ପିନ୍ଧିବା ଦ୍ୱାରା ଏହାର ମୂଲ୍ୟବାନ ଧାତୁ ଦ୍ୱାରା ସ୍ତ୍ରୀ ରୋଗରୁ ମୁକ୍ତି ପାଇଥାନ୍ତି ମହିଳାମାନେ। ଏହା ଗର୍ଭାଶୟକୁ ସୁସ୍ଥ ରଖିଥାଏ ଓ ଋତୁଚକ୍ର ବି ଠିକ୍ କରାଇଥାଏ। ତେବେ ଏହାଦ୍ୱାରା ହରମୋନ ସମସ୍ୟାକୁ ସନ୍ତୁଳନ ରଖିବାରେ ସହାୟକ ହୋଇଥାଏ। ଏହା ସହ ମେଦବହୁଳତାରୁ ଦୂର ରଖିଥାଏ ମହିଳାମାନଙ୍କୁ। ତେବେ ମହିଳାମାନଙ୍କର PCOD problem ହେଉ କି PCOS, ଏହି ସବୁଠୁ ଦୂରରେ ରଖିଥାଏ ଏହି ରୂପା ପାଉଁଜି। ରୂପା ପାଉଁଜି ଧାରଣ ଦ୍ୱାରା ଏଭଳି ବଡ଼ ସମସ୍ୟାରୁ ମୁକ୍ତି ପାଇପାରନ୍ତି ମହିଳାମାନେ। ତେବେ ରୂପା ପାଉଁଜିର ଏହିସବୁ ଗୁଣ ହୁଏତ ମହିଳାଙ୍କ ଶରୀରକୁ ସୁସ୍ଥ ଓ ସୌନ୍ଦର୍ଯ୍ୟ ରଖିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।